ନାଁ ବିଜୟ। କଳାକାର ତ ନୁହନ୍ତି, ଗୋଟିଏ କ୍ରାନ୍ତି, ଗୋଟିଏ ମହାନ କିମ୍ବଦନ୍ତୀ, ଓଲିଉଡ ସିନେମାର ଟ୍ରେଣ୍ଡ ସେଣ୍ଟର, ଗୋଟିଏ ଯୁଗର ନାଁ, ଗୋଟିଏ ଦିଗର ନାଁ, ଯେଉଁ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଯାଇଛି। ଲୋଭ, ମୋହ, ମାୟା, ଛନ୍ଦ, କପଟ ଏ ସବୁ ମଣିଷ ଭିତରେ ଲୁଚି ରହିଥାଏ। ଆଉ ଯିଏ ଏସବୁ ଉପରେ ଜୟଲାଭ କରେ, ତାଙ୍କ ନାଁ ବିଜୟ। ସିଏ ଅଜୟ, ଅପରାଜୟ ଓ ଅପ୍ରତିଦ୍ୱନ୍ଦ୍ୱୀ। କଥା ହେଉଛି ଓଲିଉଡ ସିନେ ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତା ବିଜୟ ମହାନ୍ତି। କେବଳ ନାମ ହିଁ ଯଥେଷ୍ଟ, ଯାହାକୁ କି ପୁରା ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ସେ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ। ଯେବେ ଯେବେ ଅଝଟ ପିଲାଟିକୁ ତାର ମା ଶୋଇଯା ମାମା ଗୀତ ଗାଇ ଶୁଆଉଥିବ, ସେବେ ସେବେ ମନେ ପଡୁଥିବେ ବିଜୟ। ଆଉ ଯେବେ ପ୍ରେମ ମନସ୍କ ପୁଅଟିଏ ରୂପା ଶଗଡ଼ିରେ ସୁନା କନିଆ ଗୀତ ଗାଉଥିବ, ତା ଚାରିପାଖେ ସେ ବିଜୟଙ୍କର ଉପସ୍ଥିତି ଅନୁଭବ କରିପାରୁଥିବ। କାରଣ ବିଜୟ ମହାନ୍ତିଙ୍କ ଏ ଗୀତ ଘରେ ଘରେ ପରିଚିତ। ତେବେ ବିଜୟ ଥିଲେ ଓଲିଉଡ ଜଗତର ଏକ ଉଜ୍ଜଳ ତାରକା, ଏକ ଲମ୍ବା ମାଇଲ ଖୁଣ୍ଟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେ ମହାନ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର ବିଜୟ ମହାନ୍ତିଙ୍କର ଆଜି ହେଉଛି ତୃତୀୟ ଶ୍ରାଦ୍ଧବାର୍ଷିକୀ। ନାୟକ ହେଉ କି ଖଳନାୟକ, ହାସ୍ୟ ଅଭିନୟ ହେଉ ବା ଚରିତ୍ର ଅଭିନୟ, ସବୁ ଭୂମିକାରେ ଅଭିନୟ କରି ସମସ୍ତଙ୍କର ମନ ଜିଣିଥିଲେ ସେ। ଏଥିଲାଗି ସେ ଏକାଧିକ ଥର ଶ୍ରେଷ୍ଠ ଅଭିନେତା ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। 1977ରେ ଚିଲିକା ତୀରେ ଫିଲ୍ମରେ ଅଭିନୟ ସହ ଆରମ୍ଭ ହୋଇଥିଲା ତାଙ୍କର ଓଲିଉଡ ଯାତ୍ରା। ଚିଲିକା ତୀରେରୁ ଛାତିରେ ଲେଖିଛି ତୋରି ନାଁ, ନାଗଫାସରୁ ନାରୀ ଆଖିରେ ନିଆଁ, ସବୁଠି ବିଜୟଙ୍କର ବିଜୟ ଯାତ୍ରା। ତାଙ୍କ ଅଭିନୀତ ପ୍ରଥମ ଚଳଚ୍ଚିତ୍ର ସେହି ବର୍ଷ ଜାତୀୟ ପୁରସ୍କାର ହାସଲ କରିଥିଲା। ଶତାଧିକ ନାଟକ, 150ରୁ ଅଧିକ ଚଳଚ୍ଚିତ୍ର ଓ ଧାରାବାହିକରେ ଅଭିନୟ କରି ଅଜସ୍ର ପୁରସ୍କାର, ସମ୍ମାନ ଓ ଅସୁମାରୀ ପ୍ରଶଂସା ସାଉଁଟିଥିଲେ ଓଡ଼ିଆ ସିନେମାର ବେତାଜ ବାଦଶାହ ବିଜୟ ମହାନ୍ତି। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ 2014ରେ ତାଙ୍କୁ ଓଡ଼ିଆ ସିନେମା ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହା ବାଦ ସେ 6 ଥର ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ହାସଲ କରିଥିଲେ। ନିଜ ଜୀବନ୍ତ ଅଭିନୟର ଯାଦୁରେ 6 ଦଶନ୍ଧି ଧରି ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କୁ ବାନ୍ଧି ରଖିଥିଲେ ବିଜୟ ମହାନ୍ତି। ଏ କିମ୍ବଦନ୍ତୀ ଅଭିନେତାଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀରେ ଓଡ଼ିଶା ଭାସ୍କରର ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Odisha Bhaskar.